ଆଜି ମୁମ୍ବାଇର ଲୀଳାବାଇ ହସ୍ପିଟାଲରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନବୀନ ବାବୁଙ୍କର ସର୍ଭାଇକାଲ ଅର୍ଥରାଇଟିସ୍ ରୋଗର ଉପଶମ ପାଇଁ ଅପରେସନ୍ ହୋଇଛି। ଯଦିଓ ନାମୀ ଦାମୀ ଡାକ୍ତରମାନେ ଚିକିତ୍ସା କରିଛନ୍ତି, ତଥାପି ସାରା ରାଜ୍ୟରେ ବିଜେଡ଼ିର ନେତା, କର୍ମୀ ଓ ଶୁଭେଚ୍ଛୁମାନେ ଆଶୁ ଆରୋଗ୍ୟ କାମନା କରି ନିଜ ନିଜ ଅଞ୍ଚଳର ଦେବତା ଓ ଦେବତୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିଥିବା ଲକ୍ଷ୍ୟ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ସକାଳେ ରେମୁଣା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ବିଦ୍ୟାସ୍ମିତା ମହାଳିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦଳର ନିର୍ବାଚିତ ପ୍ରତିନିଧି, କର୍ମୀ ଓ ନେତାମାନେ ମନ୍ଦିରରେ ଦୀପଦାନ କରି କ୍ଷୀରଚୋରାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ। କାର୍ଯ୍ୟକ୍ରମରେ ରେମୁଣା ବ୍ଲକର ବିଜେଡି ସଭାପତି ମନୋଜ ରାଉତ, ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି, ସମିତି ସଭ୍ୟ ଗିରୀଶ ଦଳାଇ, ସରପଞ୍ଚ ପ୍ରଣତି ଜେନା, କମଲଲୋଚନ ପଣ୍ଡା, କେଦାର ସାହୁ, ମମତା ପରିଡ଼ା, ରଞ୍ଜିତା ସାହୁ, ମଞ୍ଜୁଲତା ଦାସ, ଅଜୟ ମହାଳିକ, ରାମଚନ୍ଦ୍ର ଦାସ, ହରିଶ ଜେନାଙ୍କ ସମେତ ବହୁ ସମିତି ସଭ୍ୟ, ପୂର୍ବତନ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରିଥିଲେ।
ଆପଣମାନେ ଦେଖିପାରୁଥିବେ କେତେ ଅଂଶରେ ଲୋକମାନେ ଏଠାରେ ଉପସ୍ଥିତ ଅଛନ୍ତି। 24 ବର୍ଷର ସରକାର, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ମୋ ଦଳର ସଭାପତି ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ଆମେ ଏଠାରେ ସମସ୍ତେ ଉପସ୍ଥିତ ରହିଛୁ। ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ ପିଆରି ମେମ୍ବର, ସମସ୍ତ ବରିଷ୍ଠ ନେତା ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଯାହାକି ଆପଣମାନେ ଜାଣିଥିବେ, 20 ତାରିଖ ଦିନ ସାର୍ ଯାଇଥିଲେ ମୁମ୍ବାଇ ହସ୍ପିଟାଲ, ତାଙ୍କର କିଛି ଦେହର ଅସୁସ୍ଥତା ଯୋଗୁଁ। ଆଜି ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହେଉଛି। ତେଣୁ ଆମେ ସମସ୍ତେ ଏଠି ପ୍ରଭୁ ଜଗନ୍ନାଥ, ପ୍ରଭୁ ଆମର ଯେଉଁ ଗୋପୀନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ କି ସାର୍ ଯେଉଁ ଯାଇଛନ୍ତି ତାଙ୍କର ଦେହ ସୁସ୍ଥ ହେଇଯାଉ, ସେ ଶୀଘ୍ର ଭଲ ହେଇ ଓଡ଼ିଶାକୁ ଫେରି ଆସନ୍ତୁ ଆଉ ଆମ ସମସ୍ତଙ୍କର ନେତୃତ୍ୱ ନିଅନ୍ତୁ। ସାରା ଓଡ଼ିଶା ତାଙ୍କୁ ଅପେକ୍ଷା କରି ରହିଛି, ସେ ଭଲ ହେଇ ଖୁବ୍ ଶୀଘ୍ର ଓଡ଼ିଶା ଫେରି ଆସନ୍ତୁ ବୋଲି ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କଲୁ। ଆଉ ଠାକୁରଙ୍କୁ ମଧ୍ୟ ଆମେ ସାର୍ଙ୍କର ଆଶୁ ଆରୋଗ୍ୟ ପାଇଁ ଆମେ ପ୍ରାର୍ଥନା କରୁଛୁ, ପୂଜା ଅର୍ଚ୍ଚନା କଲୁ।
ରେମୁଣା ବ୍ଲକ ତରଫରୁ ଆଜି ପ୍ରଭୁ କ୍ଷୀରଚୋରାଙ୍କ ପାଖରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତିଙ୍କ ଯେଉଁ ବମ୍ବେ ଯାଇଛନ୍ତି ଚିକିତ୍ସା ପାଇଁ, ଆଶୁ ଆରୋଗ୍ୟ ପାଇଁ ଆମେ କାମନା କରୁଛୁ। ସବୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କ ଯୋଗଦାନରେ ଆଜି ଆମେ ପ୍ରଭୁଙ୍କ ପାଖରେ ଦୀପଦାନ କଲୁ। ନବୀନ ବାବୁ ଅତି ଶୀଘ୍ର ସୁସ୍ଥ ହେଇ ଚିକିତ୍ସିତ ହେଇ ଫେରନ୍ତୁ। ଆମେ ପୁରା ଓଡ଼ିଶାବାସୀ ତାଙ୍କୁ ଚାହିଁଛୁ, ସେ କିଭଳି ଭାବେ ତାଙ୍କର ଯେଉଁ ସୁସ୍ଥ ହେଇ ଦେହ ତାଙ୍କର ଅସୁସ୍ଥ ହେଇଛି, ସୁସ୍ଥ ହେଇ ସେ ପୁଣି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଓଡ଼ିଶାବାସୀ କାମନା କରୁଛନ୍ତି। ଆଜି ସମସ୍ତେ ଆମେ ସବୁ ମନ୍ଦିରରେ ଆମେ ଆଜି ପୂଜା ଅର୍ଚ୍ଚନା କରୁଛୁ ଏବଂ ତାଙ୍କ ପାଇଁ ଦୀପଦାନ କରୁଛୁ।
ଆଜି ଆମେ ସମସ୍ତେ ରେମୁଣା ନିର୍ବାଚନ ମଣ୍ଡଳୀର ସମସ୍ତ PRI member ସମସ୍ତେ ଆସିଛୁ ବାବା ଗୋପୀନାଥଙ୍କ ପାଖକୁ। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆମର ବାବା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ସମସ୍ତେ ଆଜି ଏଠି ଏକତ୍ରିତ ହୋଇଛୁ, ଠାକୁରଙ୍କ ପାଖରେ ଦୀପ ପ୍ରଜ୍ୱଳନ କରୁଛୁ। ସମସ୍ତଙ୍କର ସେଇ ଗୋଟିଏ ଆଶା ବିଶ୍ୱାସ ଠାକୁରଙ୍କ ପାଖରେ ରହିଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ଯଥାଶୀଘ୍ର ସେ ଆରୋଗ୍ୟ କରି ପୁନର୍ବାର ଓଡ଼ିଶାକୁ ଫେରାଇ ଆଣନ୍ତୁ। କାହିଁକିନା ଆମେ ସମସ୍ତେ ଆଜି ପ୍ରମାଣ ଦେଖିପାରିଲୁ ଯେ ରାଜା ହେବା ପାଇଁ କେବଳ ମୁକୁଟ ଦରକାର ନାହିଁ, ମୁକୁଟ ନଥାଇକି ବି ଆଜି ସେ ସମସ୍ତଙ୍କ ମନ ଭିତରେ ଛାଇ ହେଇଛନ୍ତି। ସମସ୍ତେ ଆଜି ଗୋଟେ ଲୟରେ, ଗୋଟେ ବିଶ୍ୱାସରେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି, ଯଥାଶୀଘ୍ର ନବୀନ ପଟ୍ଟନାୟକ ମହୋଦୟ ଆରୋଗ୍ୟ ହୋଇ ଫେରି ଆସନ୍ତୁ, ଏତିକି କାମନା।
ଓଡ଼ିଶାର 4.5 କୋଟି ଜନମାନସର ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସୁପ୍ରିମୋ ସଭାପତି, ସେ ଗତ 20 ତାରିଖରେ ବମ୍ବେ ଗଲେ ଲୀଳାବତୀ ହସ୍ପିଟାଲରେ ତାଙ୍କର ଚିକିତ୍ସା ପାଇଁ। ଗତ 20 ତାରିଖଠୁ ଆଜି ତାଙ୍କର ଅପରେସନ୍ ଅଛି। ଆଜି 22 ତାରିଖ ପର୍ଯ୍ୟନ୍ତ ସାରା ଓଡ଼ିଶାରେ 4.5 କୋଟି ଲୋକ ଯିଏ ଯେଉଁଠି ନିଜ ନିଜର ଇଷ୍ଟ ଦେବତାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯଥାଶୀଘ୍ର ଭଲ ହୋଇ ଓଡ଼ିଶାକୁ ଫେରିଆସନ୍ତୁ ଏବଂ 4.5 କୋଟି ଲୋକଙ୍କର ସେବାରେ ଲାଗନ୍ତୁ, ଏହା ହିଁ କାମନା। ଆଜି ଆମେ ରେମୁଣା ବ୍ଲକର ସରପଞ୍ଚ, ସମିତି ସଭ୍ୟ ଆଜି କ୍ଷୀରଚୋରା ଗୋପୀନାଥଙ୍କ ଠାରେ ଦୀପଦାନ କଲୁ ଏବଂ ପ୍ରାର୍ଥନା କଲୁ ଯେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା କଲୁ ଏବଂ ସିଏ ଯଥାଶୀଘ୍ର ପ୍ରଭୁ ତାଙ୍କୁ ସୁସ୍ଥ କରି ଓଡ଼ିଶାକୁ ଫେରାଇ ଆଣନ୍ତୁ।
ଏବଂ ସେ ଲୋକଙ୍କ ସେବାରେ ଲାଗନ୍ତୁ।
ଆଜି ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା, ଆମ ସମସ୍ତଙ୍କର ନେତା, କୋଟି ଓଡ଼ିଆଙ୍କର ମଉଡ଼ମଣି ଶ୍ରୀଯୁକ୍ତ ନବୀନ କୁମାର ପଟ୍ଟନାୟକଙ୍କର ଆଶୁ ଆରୋଗ୍ୟ କାମନା ପାଇଁ ରେମୁଣା ବିଜେଡି ତରଫରୁ ବିଦ୍ୟାସ୍ମିତା ମାଳିଙ୍କ ନେତୃତ୍ୱରେ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆମେ ପ୍ରଦୀପ ପ୍ରଜ୍ୱଳନ କରୁଛୁ। ପ୍ରତ୍ୟେକଟି ଓଡ଼ିଶାବାସୀ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ପ୍ରତ୍ୟେକଟି ମନ୍ଦିରରେ ଦୀପ ଜଳାଉଛି। ତେଣୁ ଆମେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ, କ୍ଷୀରଚୋରା ଗୋପୀନାଥଙ୍କ ନିକଟରେ ପ୍ରାର୍ଥନା ରଖିବା, ଯଥାଶୀଘ୍ର ନବୀନ ପଟ୍ଟନାୟକ ସୁସ୍ଥ ହୋଇକି ଆସନ୍ତୁ, ସାରା ଓଡ଼ିଶାବାସୀଙ୍କ ସାଥିରେ ପୁଣି ଥରେ ତାଙ୍କ ସୁଖ ଦୁଃଖରେ ଛିଡ଼ା ହୁଅନ୍ତୁ। ଜୟ ଜଗନ୍ନାଥ।